ବୈତରଣୀ ନଦୀର ବନ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତର ଅନେକ ଗ୍ରାମ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଲଗାତାର 3 ଦିନ ଧରି ବନ୍ୟା ପାଣି ଘେରରେ ରହିଥିବା ଲୋକଙ୍କ ପାଖରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦିଆଯାଉଥିଲେ ମଧ୍ୟ ତାହା ଆବଶ୍ୟକତା ତୁଳନାରେ ବହୁତ କମ୍ ଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆମେ 3 ଦିନ ହେଲା ବନ୍ୟା ପାଣିରେ ଫସି ରହିଛୁ। ପରିବାରରେ 5ରୁ 6 ଜଣ ସଦସ୍ୟ ଥିବାବେଳେ କେବଳ ଅଳ୍ପ କିଛି ଚୁଡ଼ା, ମୁଢ଼ି ଓ ଗୁଡ଼ ଦିଆଯାଉଛି। ଜଣେ ଲୋକଙ୍କ ପାଇଁ ଯେତିକି ଯଥେଷ୍ଟ, ସେତିକିରେ ସମଗ୍ର ପରିବାର କେମିତି ଚଳିବ? ଏନେଇ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଲୋକେ ଖାଦ୍ୟ ଫେରାଇ ଦେଉଥିବା ଜଣାପଡ଼ିଛି। ବୋଡ଼କ ପଞ୍ଚାୟତରେ 22ଟି ୱାର୍ଡ ରହିଥିବା ବେଳେ ପ୍ରାୟ 8000 ଜନସଂଖ୍ୟା ବସବାସ କରୁଛନ୍ତି। ଏତେ ବଡ଼ ପଞ୍ଚାୟତ ପାଇଁ ଅତି କମ୍ ପରିମାଣର ଶୁଖିଲା ଖାଦ୍ୟ ସାମଗ୍ରୀ ଆସିଥିବାରୁ ସମସ୍ତ ବନ୍ୟା ବିପନ୍ନଙ୍କ ନିକଟରେ ସହାୟତା ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ ହୋଇଛି।
ବନ୍ୟା ହେଇଛି, ଘର ଦ୍ୱାର ପାଣି ପଶି ଯାଇଛି, ଆଉ ଚୁଲି ମୁଲିରେ ପାଣି ପଶି ଯାଇଛି, ଜାଳ କୁଟା ଭେଦି ଯାଇଛି। ଆଉ ଖାଇବା ତ ଏଇ ଚୁଡ଼ା ମୁଠେ ମୁଠେ ଦେଉଛନ୍ତି। ଆଉ ଆମେ 6 ଜଣ ପରିବାର, ଆଉ ଏତିକି ଚୁଡ଼ା ଦେଇଛନ୍ତି। ଆଉ ଏଇଆକୁ ଆମେ ଖାଇକି ବଞ୍ଚିବୁ ନା? ଆଉ ସେଇ କାରଣରୁ ଆମେ ରଖୁନାହୁଁ, ତ ଫେରେଇ ଦେଉଛୁ।
ଅନ୍ୟପଟେ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଯେତିକି ଶୁଖିଲା ଖାଦ୍ୟ ସାମଗ୍ରୀ ଉପଲବ୍ଧ ଅଛି, ସେ ଅନୁସାରେ ବଣ୍ଟନ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ସାମଗ୍ରୀ ଆସିଲେ ପୁଣି ବଣ୍ଟନ କରାଯିବ ବୋଲି ବିଡ଼ିଓ ସୂଚନା ଦେଇଥିବା ଜଣାପଡ଼ିଛି।
ଆମର ଏଠି ତ 4 ଦିନ ହେଲା ବନ୍ୟା ଏକ ପ୍ରକାର ହେଇଗଲାଣି। ସରକାର ଆମ କାଲି 15 ବ୍ୟାଗ ଚୁଡ଼ା ଦେଇଥିଲେ, ଆଉ ବ୍ଲକରୁ ଆମକୁ ଯେଉଁ NDR team ଗୋଟେ ଦେଇଥିଲେ, ଆଉ ବ୍ଲକ ପ୍ରଶାସନ ଆମକୁ ଯେଉଁ ଡଙ୍ଗା ଦେଇଥିଲେ, ସେଥିରେ ଥିଲେ ସେ ଚାରିଥର ସେ ଡଙ୍ଗା ଖରାପ ହେଲା। ଆମେ ଯେଉଁ ଚୁଡ଼ା ଲୋକଙ୍କୁ ନେଉ ଦେଉଥିଲୁ, ଆମର ଏଇ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ମାନେ ମିନିମମ୍ 3 କିଲୋମିଟର, 5 କିଲୋମିଟର ଡିଷ୍ଟାନ୍ସର ସବୁ ଗାଁ ଆମେ ନେଇକି ଯାଇଥିଲୁ। ଚୁଡ଼ା ନଦୀରେ ଭାସିଲୁ, ସେ ମେସିନ୍ ଖରାପ ହେଇଗଲା। ଗାଁରେ ଯାଇ ପହଞ୍ଚିଲୁ, ଯେଉଁ ଚୁଡ଼ା 15 ବସ୍ତା ଦେଇଥିଲେ, ସେ ଗାଁର ଲୋକ 2 ବସ୍ତା ଚୁଡ଼ା ଫେରେଇଲେ। କହିଲେ, ଆମେ ଏତେ ହଜାର ପପୁଲେସନ୍, 2 ବସ୍ତା ଚୁଡ଼ା କ'ଣ କରିବୁ? ତମେ ଚୁଡ଼ା ନେଇଯାଅ। ଆମ ସାଙ୍ଗରେ ଆମ ପିଓ ଥିଲେ ମଧ୍ୟ, ସେ ଯେତେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆମେ ତମେ ନିଅ ଏତିକି, ତାପରେ ଆସିବେ, କହିଲେ ନା ନା, ଆମକୁ ନେଇଯାଅ, ତମେ ଦେଇଦେବ ଯିଏ ଦେଇଛନ୍ତି। ଲୋକ ଫେରେଇ ଦେଲେ। ଆଉ ବିଡ଼ିଓଙ୍କ ସହିତ ଯୋଗାଯୋଗ କଲୁ, ବିଡ଼ିଓ କହିଲେ ଆମେ ପଠଉଛୁ। ଆଜି ମଧ୍ୟ 16 ବ୍ୟାଗ ପଠେଇଛନ୍ତି।
ଆମର 4 ଦିନ ହେଇଗଲା ପାଣି ଆସିକି ପହଞ୍ଚିଲାଣି। ଏ ପଞ୍ଚାୟତର ଲୋକ ସଂଖ୍ୟା ହେଉଛନ୍ତି, ପପୁଲେସନ୍ ସଂଖ୍ୟା 10,000, ଏବଭ 10,000। କିନ୍ତୁ ସରକାରଙ୍କର ଯେଉଁ ବ୍ୟବସ୍ଥା, ଶୁଖିଲା ଖାଦ୍ୟ ଏଠି ଆସିକି ପହଞ୍ଚି ପାରିନାହିଁ। ଏବଂ କାଲି ଆସିଥିଲା ସବୁ 15 ବସ୍ତା ଖାଦ୍ୟ, ଯିଏକି ଇଏ ବୋଡ଼ ଗ୍ରାମ ପଞ୍ଚାୟତରେ 22ଟି ୱାର୍ଡ଼, 22ଟି ୱାର୍ଡ଼ର ପପୁଲେସନ୍ ସଂଖ୍ୟା 10,000। ତେଣୁ ଆମେ ଯେଉଁ ପ୍ରକୃତରେ ଆମର ସମ୍ପୂର୍ଣ୍ଣ ଭାବରେ ଏ ବୋଡ଼ ପଞ୍ଚାୟତଟି କ୍ଷତିଗ୍ରସ୍ତ ହେଇଛି ଏବଂ ପାଣି ଘେରାରେ ଅଛନ୍ତି। ତେଣୁ ଆମେ ଯାହା ପାଖରେ ଶୁଖିଲା ଖାଦ୍ୟ 100 ଗ୍ରାମ, 200 ଗ୍ରାମ ପହଞ୍ଚାଇଲା ବେଳକୁ ସେମାନେ ଆମକୁ ମାନେ ଫେରସ୍ତ ବି କରିଦେଉଛନ୍ତି। ଏ 100 ଗ୍ରାମ, 200 ଗ୍ରାମ ନେଇ ଆମେ 3 ଦିନ ହେଲା ଆମେ ଭୋକ ଉପାସରେ ପଡ଼ିଛୁ। ତେଣୁ ଆମେ ଏଇ 100 200 ଗ୍ରାମ ଚୁଡ଼ାକୁ ନେଇ କ'ଣ କରିବୁ? କିନ୍ତୁ ବିଡ଼ିଓ ମଧ୍ୟଙ୍କୁ ବି କହିଲା ପରେ ଆଜି ସବୁ 16 ବସ୍ତା ପଠେଇଛନ୍ତି ଚୁଡ଼ା। ତେଣୁ ଏଇଟା ଗୋଟେ ମାନେ ଦୁଃଖର କଥା ଯେ ଲୋକମାନେ ବିରକ୍ତି ମନୋଭାବ ଆଣି ଆମକୁ ସେ ଚୁଡ଼ାକୁ ମଧ୍ୟ ଫେରେଇ ଦେଉଛନ୍ତି।
ତେବେ ବନ୍ୟା ପରିସ୍ଥିତି ଏବେ ବି ସ୍ୱାଭାବିକ ହୋଇନଥିବାରୁ ବୋଡ଼କ ପଞ୍ଚାୟତର ସମସ୍ତ ବନ୍ୟା ବିପନ୍ନ ପରିବାରଙ୍କୁ ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ଓ ଆବଶ୍ୟକ ରିଲିଫ୍ ସାମଗ୍ରୀ ଯୋଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତିହିଡ଼ିରୁ କାଳନ୍ଦୀ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।